ଚାଳ ଛପର ଘରେ ବିତୁଛି ଜୀବନ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ନେତା। ସରପଞ୍ଚଙ୍କ ପ୍ରତିଶ୍ରୁତି ପାଣିର ଗାର। ବର୍ଷା ଟୋପେ ହେଲେ ପଡ଼ିଶାଙ୍କ ପିଣ୍ଡା ଦେଉଛି ଆଶ୍ରୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଉରାଢ ବାରବାଟିଆ ଗ୍ରାମର ରସିଦ ଶାହ ଶାରୀରିକ ଭିନ୍ନକ୍ଷମ ସହିତ ରୋଗାଗ୍ରସ୍ତ ମଧ୍ୟ ଅଛନ୍ତି। ସରକାର ଅନେକ ହିତାଧିକାରୀଙ୍କୁ ଘରେ ଖଣ୍ଡ ଯୋଗାଇ ଦେବା ବେଳେ ଏଠି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ରସିଦ ଶାରୀରିକ ଭିନ୍ନକ୍ଷମ ସହିତ ରୋଗଗ୍ରସ୍ତ ହୋଇ ଘରେ ବସି ରହିଛନ୍ତି। କୌଣସି କାମ କରିବାକୁ ସେ ସକ୍ଷମ ହୋଇପାରୁନାହାନ୍ତି। ଏଭଳି ସ୍ଥିତିରେ ରସିଦଙ୍କର କୌଣସି ପିଲାଛୁଆ ବି ନାହାନ୍ତି। ସ୍ତ୍ରୀ ନୁରେଦା ବିବିଙ୍କ ସହିତ ଏହି ଚାଳ ଛପର ଘରେ ବସବାସ କରନ୍ତି ରସିଦ। ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ଚଳିଯାଉଛନ୍ତି ସିନା, ହେଲେ ବର୍ଷା ଦିନ ଆସିଲେ ଘରେ ରହିବା କଷ୍ଟ ହେଉଛି। ଘର ଆଗରେ ପାଣି ଜମିବା ସହିତ ଚାଳ ଛପର ଘରେ ବର୍ଷା ମଧ୍ୟ ହୁଏ। ସ୍ତ୍ରୀ ନୁରେଦାଙ୍କୁ ମଧ୍ୟ ଡାଇବେଟିସ୍ ସହିତ ବିଭିନ୍ନ ରୋଗ ରହିଛି। ନା ଅଛି ଘର, ନା ଅଛି ଜମି। ସରକାରୀ ସହାୟତାକୁ ଅନେଇ ବସିଛନ୍ତି ରସିଦ। ନିର୍ବାଚନ ଆସିଲେ ଅନେକ ନେତା ଆସି ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ତାହା ଫଳପ୍ରଦ ହୋଇପାରୁନାହିଁ। ଏପରିକି ସ୍ଥାନୀୟ ସରପଞ୍ଚଙ୍କୁ ଘରେ ଖଣ୍ଡେ ପାଇଁ ଜଣାଇଥିଲେ ମଧ୍ୟ ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବୋଲି ରସିଦ କହିଛନ୍ତି। ନିର୍ବାଚନରେ ଜିତିବା ପରଠାରୁ ସରପଞ୍ଚ ମହୋଦୟ ଦିନେ କାଳେ ଗାଁକୁ ଆସୁନାହାନ୍ତି କି ଲୋକମାନଙ୍କ ଭଲମନ୍ଦ ବୁଝୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ରସିଦ ସମ୍ପର୍କରେ କୌଣସି ଅଭିଯୋଗ କରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ରସିଦ ଅଭିଯୋଗ କରିଛନ୍ତି। ଘର ଖଣ୍ଡେ ଯୋଗାଇଦେବା ସହିତ ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ମୁଁ ମନୋହର ଶାହ, ବାରବାଟିଆ ତିରନ, ଗୋବିନ୍ଦପୁର ପଞ୍ଚାୟତ, ଥାନା ତିର୍ତ୍ତୋଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଜ୍ଞା, ମୁଁ କହୁଥିଲି ରସିଦ ଶାହ ଏମିତି ହାଲତ ଅଛି ତାଙ୍କର, ସେ ବୁଢ଼ା ହେଇଗଲେଣି ଆସିକିରି, ତାଙ୍କର ହ୍ୟାଣ୍ଡିକ୍ୟାପ୍, ଗୋଡ଼ଟା ପୁରା ଯେମିତିଆ ରୋଗ ଏମିତିଆ ହେଇଛି, ସେ ଚାଲିପାରୁଛନ୍ତି ନା କିଛି ହେଇପାରୁଛି, ହାତ ଗୋଡ଼ ସବୁ ତାଙ୍କର ଡ୍ୟାମେଜ୍। ଆଉ ବୁଢ଼ୀ ଗୋଟା ଅଛନ୍ତି, ତାଙ୍କୁ ସେ ଆମେ ଦେଖାଭଲା କରୁଛୁ। ଯାହା ବି ହଉ, ଆମଠାରୁ ଯେତେ ସାହାଯ୍ୟ ହେଉଛି ସେତିକି କରୁଛୁ। ଭଗବାନ ତରଫରୁ ଭଲରେ ସେ କେମିତି ରହିବେ, ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ଆଉ ଏତିକି ମୋ କ୍ଷମା ମାଗୁଛି ସରକାର ତରଫରୁ। ଆଉ ଏଠିକାର ଯେ ସରପଞ୍ଚ ଅଛନ୍ତି, ଯିଏମାନେ ସରପଞ୍ଚ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ଇଲେକ୍ସନ୍ ଟାଇମ୍ରେ ଆସିକିରି ହାତ ଗୋଡ଼ ଯୋଡ଼ିକିରି ଭୋଟ ନେବା ଖଣ୍ଡ ପାଇବା ପାଇଁ ସମସ୍ତେ ମୁହଁକୁ ହଲେଇକିରି ଚାଲି ଯାଉଛନ୍ତି। ଏଠି କେହି ଗୋଟାଏ ସାହାଯ୍ୟ କରିବା ପାଇଁ ସମସ୍ତେ କହିକିରି ବାହାରି ଯାଉଛନ୍ତି। ଇଲେକ୍ସନ୍ ଆସିଲା ବେଳେ ସମସ୍ତେ ଆସିବେ ଘରକୁ ପାଖକୁ, ସରପଞ୍ଚର ଦେଖା ନାହିଁ, କେହି ନାହିଁ। ସରପଞ୍ଚ ପାଖକୁ ଆମେ ଯାଇକିରି କହିଲୁ, ଇଏ ବୁଢ଼ୀଟା ବୁଢ଼ାଟା କେମିତି ଚଳିବେ, କ'ଣ କରିବେ, ସରକାର ତରଫରୁ କିଛି ସାହାଯ୍ୟ କିଛି ଯୋଗ୍ୟତା ହେବ, ସେତିକି ବଡ଼ କଥା। ଆଉ ମୁଁ ଗୋଟେ କହୁଛି ସାରେ, ସରକାର ଯାକେ ଯାଉ ଇଏ କଥାଟା, ନବୀନ ସରକାର ଦେଖ, ସେ ଗରିବ ଲୋକ ସରକାର ତରଫରୁ କିଛି ନା କିଛି ଖାଇବା ପାଇଁ ବି ସାହାଯ୍ୟ ନାହିଁ, କିଛି ନାହିଁ, ଘର ଗୋଟେ ଖଣ୍ଡି ମିଳି।
ବାରବାଟିଆ ଘର ମୋର।
କୋଉ ପଞ୍ଚାୟତ?
ମୋର ଗୋବିନ୍ଦପୁର ପଞ୍ଚାୟତ। ଆଉ ମୁଁ ସରପଞ୍ଚକୁ କହିଲି କି ମୋର ଘର ଦେହରେ ଇଏ ପଡ଼ିଯାଇଛି, ଗଛ ପଡ଼ିଯାଇଛି, ଆପଣ ଦେଖନ୍ତୁ। ସେ କହିଲେ, ହଁ ହଁ, ମୁଁ ଦେଖୁଛି। ସରପଞ୍ଚ କହିଲେ, ଆମକୁ ଆଉ ଘର ମିଳିଲା ନାହିଁ। ଆଉ ମୋର ଅପାଇଜ ମଣିଷ ଅଛି, ମୋ ହାତ ଗୋଡ଼ ଚାଲୁ ଇଏ ହେଉନାହିଁ, ମୁଁ ଚାଲିପାରୁନାହିଁ। ଆଉ ମୋତେ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ସାହାଯ୍ୟ ମିଳୁ ଆଉ ମୋତେ ଘର ମିଳୁ। ଆଉ ଖାଇବା ପାଇଁ ନାହିଁ ମୋତେ, ମୋର ତ ପିଲା ଛୁଆ ନାହାନ୍ତି କେହି, ଖାଇବା ପାଇଁ କିଏ ଦେବ ମୋତେ? ଅସୁବିଧା ଅଛି, ଗୋଡ଼ର ଅସୁବିଧା ଅଛି, ଘା ହେଇଯାଇଛି ଗୋଡ଼ରେ, ଆଉ ହାତ ବଙ୍କା ହେଇଯାଇଛି ପାରାଲିସିସ୍ ମାରିକି। ଆଉ କ'ଣ କରିବି ମୁଁ? ଗରିବ ମଣିଷ ଚଳିବି କେମିତିଆ? ଆଉ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ସାହାଯ୍ୟ ମିଳୁ। ଆଉ ଭୋଟ ନେବା ପାଇଁ ଚାଲି ଯାଉଛନ୍ତି ସରପଞ୍ଚ ମାନେ ହାତ ଯୋଡ଼ିକି, ଆଉ କିଛି ସାହାଯ୍ୟ ଦେଉନାହାନ୍ତି। ମୁଁ ବର୍ତ୍ତମାନ ଦାବି କରିଛି ମୋର ଖଣ୍ଡେ ଘର ମିଳୁ ଆଉ ମୋତେ କିଛି ଟଙ୍କା ପଇସା ମିଳୁ ଖାଇବା ପାଇଁ, ମୋର ପଇସା ପତ୍ର ଇଏ ନାହିଁ। ଆଉ ମଣିଷ କ'ଣ କେମିତି କରିବି? ଚାଲିପାରୁନି, ହାତ ବଙ୍କା ହେଇଯାଇଛି ପାରାଲିସିସରେ, ଆଉ ମୋ ହାତ ତ ଫିଟୁନାହିଁ, ଗୋଡ଼ରେ ଘା ହେଇଯାଇଛି, ବହୁତ ଅସୁବିଧାରେ ଅଛି ମୁଁ। ଘରକୁ କିଛି ସାହାଯ୍ୟ ମିଳୁ।
ନା କହିଲେ?
ନୁରେଦା ବିବି, ବାରବାଟିଆ ପଞ୍ଚାୟତ ଗୋବିନ୍ଦପୁର।
ପଞ୍ଚାୟତ?
ଆଉ ଇଲେକ୍ସନ୍ ବେଳେ ଆସୁଛନ୍ତି ନେତାମାନେ, ସବୁ କହୁଛନ୍ତି ଭୋଟ ଦିଅ, ଆମ ଘର ଦେବୁ। ଭୋଟ ସରିଯାଉଛି, ଆଉ ଦେଖା ନାହିଁ ତାଙ୍କର, ଦେଖା ନାହିଁ। ଆମର ଘର ନାହିଁ, ଆମେ ଗରିବ, ଆମେ ଏମିତି ମାଗି ଆମେ ଚାଳୁଛି। ଆମର ପିଲା ଛୁଆ ନାହିଁ, ଆମର ଅସୁବିଧା ରହୁଛି, ଆଉ ଘର ନାହିଁ ଆମର, ଘର ସାହାଯ୍ୟ କର। ହଁ, ଗୋଡ଼ ହାତ ସବୁ ପାରାଲିସ୍ ଆଉ।
ଗୋଡ଼ ହାତ ପାରାଲିସିସ୍ ଆଉ ଏମିତି ମୋତେ ଡାଇବେଟିସ୍, ଏମିତି ଆମେ ରହୁଛୁ। ଆଉ ଆମେ କହୁଛୁ ଗୋଟେ ଘର ଆମକୁ ଦିଅ।
ସରପଞ୍ଚକୁ ଜଣାଇଥିଲେ?
ନା, ହଁ, ଦିଆହେବ, ଦିଆହେବ। ଆଉ ଆସୁନାହାନ୍ତି। ଆଉ ଆମର କେହି ନାହିଁ, ଆଉ ଆମେ କେମିତି ଯିବୁ ତାଙ୍କ ପାଖକୁ? ଆମେ ଚାହୁଁଛୁ ଗୋଟେ ଆମକୁ ଘର ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।